ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ ହୁଏ 12 ମାସରେ 13 ପର୍ବ। ସେଥିମଧ୍ୟରୁ ସୁବଳୟା ଗାଁର ଝୁଲଣ ଯାତ୍ରା ଅନ୍ୟତମ। ଏହି ଝୁଲଣ ଯାତ୍ରାରେ ରହିଛି ଭିନ୍ନ ପରମ୍ପରା। ତେବେ ଚଳିତ ବର୍ଷ ଏହି ଝୁଲଣ ଯାତ୍ରା 139 ବର୍ଷରେ ପଦାର୍ପଣ କରିଛି। ତେଣୁ ଏହି ଯାତ୍ରାକୁ ବଡ଼ ଜାକଜକମରେ ଗାଁ ଲୋକେ ପାଳନ କରିଛନ୍ତି। ରାଧାକୃଷ୍ଣଙ୍କର ଯୁଗଳ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସୁବଳୟାରେ ପ୍ରତିବର୍ଷ ପାଳନ ହୁଏ ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା। ଶ୍ରାବଣ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥାଏ ଏହି ଯାତ୍ରା। ଦୀର୍ଘ 5 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ପୂର୍ଣ୍ଣିମା ବାସି ଦିନ ଗାଁର ପ୍ରତିଟି ସାହିରେ ମେଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୋଳିରେ ରାଧାକୃଷ୍ଣ ଦୋଳି ଖେଳିବା ସହ ଲୋକେ ମହାପ୍ରଭୁଙ୍କ ଯୁଗଳ ଦର୍ଶନ କରିଥାନ୍ତି। ଗାଁର 5ଟି ସାହିରୁ ମେଢ଼ ବାହାର କରାଯାଇ ପ୍ରତିଟି ମେଢ଼ରେ ମହିଳା ସଂକୀର୍ତ୍ତନ, ନାଚ ଗୀତର ଆସର ଜମିଥାଏ। ଗାଁର ପ୍ରତିଟି ସାହିର ସାଂସ୍କୃତିକ ଅନୁଷ୍ଠାନ ଓ କ୍ଲବର କର୍ମକର୍ତ୍ତା ନିଜ ନିଜର ମେଢ଼ରେ ସାମିଲ ହୋଇ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଙ୍କୁ ନଗର ପରିକ୍ରମା କରାଇଥାନ୍ତି। ପ୍ରତିଟି ମେଢ଼ରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏଥିପାଇଁ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଲୋକମାନଙ୍କର ସୁଅ ଛୁଟିଥାଏ।
ବହୁତ ଖୁସି ଲାଗଲା। ସୁବଲିଆର ଗୋଟେ ଐତିହ୍ୟ ଅଛି, ଗୋଟେ ପରମ୍ପରା ଅଛି, ଗୋଟେ ବହୁତ ଐତିହାସିକ ସହର ଗୋଟେ ଏଇଟା। ଆଉ ଇନେ ପ୍ରତି ପଡ଼ାରୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆଜି ବାହାରିକିରି ଯାଉଛନ୍, ସାମ୍ନାରେ କୀର୍ତ୍ତନ ହଉଛେ ଆଉ ବହୁତ ହର୍ଷ ଉଲ୍ଲାସର ସହିତ ଏଇଟା ପାଳନ ହଉଛେ ପ୍ରତିବର୍ଷ। ଆଉ ପ୍ରତିବର୍ଷ ଆମେ ଦେଖି ଯାଉଛୁ, ବହୁତ ମଜା ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ।
ଝୁଲନ ଯାତ୍ରା ରାକ୍ଷୀ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇଛି ଏବଂ ସୁବଲିଆ ଗାଁରେ ସେଟା ଭଲସେ ଧୁମଧାମସେ ପାଳନ କରାଯାଇଛି। ଦୀର୍ଘ ରାଜା ରାଜୁଡ଼ା ଅମଳରୁ ଏଇ ଝୁଲନ ଯାତ୍ରା ପାଳନ କରାଯାଏ। ଶହ ଶହ ବର୍ଷ ହେଲାନ ଏଇଠି ପାଳନ କରୁଛନ୍। ଆଉ ଯେତେ ପ୍ରଭୁ ରାଧାକୃଷ୍ଣ ଅଛନ୍, ତାଙ୍କର ଏଇ ଗୋଟେ ଦିନ ବାହାରସନ୍, ମାନେ ପୂର୍ଣ୍ଣିମା ଦିନ ବାହାରିବେ ଏବଂ ସେ ଗାଁ ପରିକ୍ରମା କରିବେ। ଆଉ ତାହାକେ ନେଇକିରି ଗାଁ ଲୋକ ସମସ୍ତେ ନିଜ ନିଜ ମେଢ଼ ତିଆରି କରିଛନ୍ ଏବଂ ହରିବୋଲ କୀର୍ତ୍ତନ ଏବଂ ଅନ୍ୟାନ୍ୟ ନାଟ ସାମଗ୍ରୀ କରିକିରି ସମସ୍ତେ ତାମାନେ ଏନ୍ଜୟ କରାଉଛନ୍।
ରାଜରାଜୁଡ଼ା ସମୟରୁ ସୁଦୂର ବୃନ୍ଦାବନରୁ ବିଗ୍ରହ ଆଣି ସୁବଳୟାରେ ପ୍ରତିଷ୍ଠା କରାଯାଇଥିଲା ଏହି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ସେହି ଦିନଠାରୁ ସୁବଳୟାର ବଳଦେବ କ୍ଲବ ସମେତ ଗାଁର 5ଟି ପଡ଼ାରେ ଲୋକମାନେ ଏହି ଯାତ୍ରା ପାଳନ କରିଆସୁଛନ୍ତି। ରାଜା ରାଜୁଡ଼ା ସମୟରୁ ପାଳନ ହୋଇ ଆସୁଥିବା ଏହି ଝୁଲଣ ଯାତ୍ରା ଚଳିତ ବର୍ଷ 139 ବର୍ଷରେ ପହଞ୍ଚିଛି। ଗାଁରେ ଝିଅ ବୋହୂଙ୍କ ସମେତ ସମ୍ପର୍କୀୟଙ୍କ ବେଶ୍ ଗହଳି ଲାଗିଥାଏ ଏହି ଯାତ୍ରା ଦେଖିବା ପାଇଁ। ବିଶେଷ କରି ଚାଷ କାର୍ଯ୍ୟ ଶେଷ କରି ଲୋକେ ଖୁବ୍ ଆନନ୍ଦ ଉଲ୍ଲାସରେ ଏହି ଯାତ୍ରାକୁ ପାଳନ କରିଥାନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଚାଷୀ ତାର ଚାଷ କାମ ଶେଷ କରିଦେଇଛି, ଆନନ୍ଦରେ ତାର ମାନେ ଦିନ ସରିଯିବା ପରେ ପରେ ବର୍ତ୍ତମାନ ଏଇ ଯେଉଁ ଆନନ୍ଦର ସମୟ ଆସିଛି, ଚାଷ କାମ ସରିଯାଇଛି, ଗଛଲତା ସମସ୍ତେ ପଲ୍ଲବିତ ହେଇଯାଇଛନ୍ତି ମେଘ ପାଣି ପାଇକରି। ଆଉ ଏଇ ଯେଉଁ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଧାକୃଷ୍ଣଙ୍କର ଏଇ ଯେଉଁ ମହାରାସ ୟାକୁ କୁହାଯାଉଛି। ଏ ମହାରାସ ଉପଲକ୍ଷେ ରାଧାକୃଷ୍ଣଙ୍କର ଝୁଲଣ ଭାଗବତ, ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ଏଇଟା ଲେଖା ହେଇଛି ଯେ ଗୋପୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ଗୋପୀମାନଙ୍କର ମନକୁ ଆକର୍ଷିତ କରିବା ପାଇଁ ଭଗବାନଙ୍କର ଲୀଳାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଲୋକେ ସମସ୍ତେ ଗୋଟେ ଲୀଳା କରିବା ମାନେ ଆଖପାଖ ଅଞ୍ଚଳର ବହୁ ଦୂର ଦୂରାନ୍ତରର ଲୋକ ସବୁ ଆସିବେ ଆଉ ଲୋକେ ସବୁ ଦେଖିକରି ଖୁସି ହେବେ।
ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବା ଆମର ଏଇଟା ଝୁଲନ ଯାତ୍ରା ଚାଲିଛେ। ଏଇଟା ପାଖାପାଖି ଶ୍ରାବଣ ମାସ ପୂର୍ଣ୍ଣିମାର 3 ଦିନ 5 ଦିନ ଆଗରୁ ସବୁ ସମସ୍ତ କ୍ଲବ, ଯିଏ ଯେନ୍ କ୍ଲବ ମାନେ ଅଛି ଆମର ଏଇନେ 5ଟା କ୍ଲବ, ପ୍ରାୟ 5-6ଟା କ୍ଲବରେ ସମସ୍ତଙ୍କ ସଭ୍ୟମାନେ ମିଶିକିରି ନଦୀ କିମ୍ବା ଜୋରରୁ କଳସ ଯାତ୍ରା କରିକିରି 5 ଦିନ ତକ ମନ୍ଦିର ମାନକେ ରାଧାକୃଷ୍ଣଙ୍କୁ ଗୋଟେ ଝୁଲନ ଚାଲିଥିସି। ରାକ୍ଷୀ ପୂର୍ଣ୍ଣିମା ଦିନ, ଯେନ୍ ଦିନ ଶ୍ରାବଣ ପୂର୍ଣ୍ଣିମା ଲାଷ୍ଟ ଦିନ, ମାନେ ପରମ୍ପରାକେ ବଜେଇ କରିକିରି ରଖିକିରି ସବୁ ଚାଲିଛେ ବହୁତ ବଢ଼ିଆ। ଆମର ସୁବୁଲିଆରେ ଏଇଟା ହେଲା ପ୍ରସିଦ୍ଧ ମାନେ ଝୁଲନ ଯାତ୍ରା।
ରାଜା ରାଜୁଡ଼ା ସମୟରୁ ଓଡ଼ିଶାର ପ୍ରାଚୀନ ଝୁଲଣ ଯାତ୍ରା ମଧ୍ୟରେ ସୁବଳୟାର ଏହି ଯାତ୍ରା ବେଶ୍ ନାଁ କରିଥିଲା। ଆଜି ବି ଶତାଧିକ ବର୍ଷ ପରେ ଝୁଲଣ ଯାତ୍ରାର ମହକ ବାସି ଉଠୁଛି ଏହି ମାଟିରେ। ରାଧାକୃଷ୍ଣଙ୍କ ଯୁଗଳ ଦର୍ଶନ ସହିତ ଝୁଲଣ ଦୋଳିରେ ରାଧାକୃଷ୍ଣଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଆସିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।